ଜୟ ଜଗନ୍ନାଥ। ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ, ଆଜି ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବିଷୟରେ ଆମେ ପଢ଼ିବା। ତୁମେ ଯଦି ନର୍ମାଲି ଉଦ୍ଭିଦ କ'ଣ? ଗଛ ହେଲା। ତୁମେ ଯଦି ଗୋଟେ ଗଛ ଦେଖିଥିବ, ଦେଖ ଏଇ ଡାହାଣ ପାଖ ଚିତ୍ର ଦେଖ। ଗୋଟେ ଗଛରେ କ'ଣ ଥାଏ? ଫୁଲ ଥାଏ, ଆଉ କ'ଣ? ପତ୍ର, ଫଳ, ଆଉ ତା'ର ଯେଉଁ କାଣ୍ଡଟି ଏବଂ ତା'ର ମୂଳ ଥାଏ। ମୂଳରେ ପୁଣି କ'ଣ ଥିବ? ଚେର ଥିବ। ହେଲା। ତ ଏଇ ଫୁଲ, ଫଳ, ପତ୍ର, କାଣ୍ଡ ଓ ମୂଳ ବିଷୟରେ ଆଜି ଆମେ ପଢ଼ିବା। ମନେ ରହିଲା? ତାକୁ ଆଜି ଆମେ କ'ଣ ବିସ୍ତୃତ ଭାବେ ପଢ଼ିବା। ତ ଉଦ୍ଭିଦର ବିଭିନ୍ନ ଅଂଶ ଯଦି ପଚରାଯାଏ, ତୁମେ ଏଇଭଳିଆ ଗୋଟେ ଚିତ୍ରଟେ କରିଦେବ ଆଉ କ'ଣ ବିଭିନ୍ନ ତାର ଯେଉଁ ଅଂଶ ଗୁଡ଼ିକୁ ଦର୍ଶାଇ ପାରିବ। ହେଲା। ଏବେ ଦେଖିବା ମୂଳ। ମୂଳରେ କ'ଣ ଅଛି ନା, ଉଦ୍ଭିଦର ଯେଉଁ ଅଂଶ ଗଜାର ମୂଳ ଭ୍ରୂଣରୁ ବାହାରି ମାଟି ଭିତରକୁ ଯାଏ, ତାକୁ କ'ଣ କୁହାଯାଏ? ମୂଳ କୁହାଯାଏ। ମାଟି ଭିତରକୁ ଗଲା ମୂଳ। କ'ଣ ପାଇଁ ନା, ଯେତେବେଳେ ଆମେ ଜାଣିଛନ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ତ ମାଧ୍ୟାକର୍ଷଣ ଶକ୍ତି ଦିଗରେ ତୁମର ମୂଳଟି ଯିବ ଭିତରକୁ ଭିତରକୁ, ମୂର୍ତ୍ତିକା ଭିତରକୁ ବଢ଼ି ଚାଲେ। ହେଲା, ମନେ ରହିଲା? ତାହେଲେ ଆଲୋକର ଦିଗରେ କିଏ ଯିବ? କାଣ୍ଡଟି ଯିବ, ପତ୍ର ଯିବ, ଶାଖା ପ୍ରଶାଖା ଆଲୋକ ଦିଗରେ ଯିବ, କାରଣ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆଲୋକ ଦରକାର। କିନ୍ତୁ ମୂଳଟି କ'ଣ ମାଟିରୁ ପାଣି ଗ୍ରହଣ କରିବା ପାଇଁ ମାଧ୍ୟାକର୍ଷଣ ବଳ ଦ୍ୱାରା ମୂର୍ତ୍ତିକାର କ'ଣ ମୂର୍ତ୍ତିକାର ଭିତରୁ ଭିତରକୁ ସେ ଯିବ। ମନେ ରହିଲା? ଦେଖ, 9.2ରେ ମୂଳ ଭିତରେ ହେଉଛି ଗୋଟେ ପ୍ରଥମେ ଯେଉଁଠି ମନେକର ଏଇଠି କାଣ୍ଡଟା ଉପରେ କ'ଣ କାଣ୍ଡ ଥିବ, କାଣ୍ଡ ତଳ ଆଡ଼କୁ ଆସିଲା ପ୍ରଧାନ ମୂଳ। ପ୍ରଧାନ ମୂଳରୁ ଯେଉଁ ଛୋଟ ଛୋଟ ଇଏ ଆସୁଛି, ତାକୁ କ'ଣ କୁହାଯାଏ? ଏଇଟା ପ୍ରାଇମେରୀ ରୁଟ୍ ବା ପ୍ରଧାନ ମୂଳ। ତାପରେ ଶାଖା ରୁଟ୍ ବା ସେକେଣ୍ଡାରୀ ମୂଳ, ଶାଖା ମୂଳ କୁହାଯାଏ ବା ସେକେଣ୍ଡାରୀ ରୁଟ୍ କୁହାଯାଏ। ଆ ଦେହରୁ ବି ଆହୁରି ଛୋଟ ଛୋଟ ବାହାରେ, ତାକୁ କୁହାଯାଏ ଟର୍ସିଆରୀ ରୁଟ୍। ହେଲା, ଟର୍ସିଆରୀ ରୁଟ୍ ସେଟା ହେଉଛି କ'ଣ? ଶାଖା ମୂଳର ଆଉ ଗୋଟେ ଶାଖା, ବୁଝିଲ? ଶାଖାର ଶାଖା ହେଉଛି ଟର୍ସିଆରୀ। ଆଉ ଆ ଭିତରେ ମୂଳ ଉପରେ ଗୋଟେ କ୍ୟାପ୍ ଭଳିଆ ଜିନିଷଟେ ଅଛି, ସେଟାକୁ କ'ଣ କୁହାଯାଏ? ମୂଳ ତ୍ରାଣ। ମାନେ ସେଟା ଗୋଟେ କ୍ୟାପ୍ ଭଳିଆ, ଯେମିତି ଆମେ ମୁଣ୍ଡରେ କ୍ୟାପ୍ ଦେଉଛନ୍ତି, ସେମିତି ଗୋଟେ କ୍ୟାପ୍ଟେ ବା ପେନସିଲ୍ର କ୍ୟାପ୍ ଦେଉଛନ୍ତି, କଲମର କ୍ୟାପ୍ ଭଳିଆ ମୂଳର ଯେଉଁ କ୍ୟାପ୍ ଅଛି, ତାକୁ ମୂଳ ତ୍ରାଣ କୁହାଯାଏ। ମନେ ରହିଲା? ତ ମୂଳ ତ୍ରାଣର କାମ କ'ଣ ହେବ? ମୂଳ ତ୍ରାଣ କାମ ହେବ, ଯେତେବେଳେ ମାଟି ଭିତରେ କାଣ୍ଡଟି କ'ଣ ବଢ଼ି ବଢ଼ି ଚାଲିବ, ଏଗୁଡ଼ା କ'ଣ ଘଷି ହେବା ସ୍ୱାଭାବିକ, ମାଟି ସହିତ ଘର୍ଷଣ ହେବା ସ୍ୱାଭାବିକ। କେଉଁଟା? ଏ ମୂଳ ଗୁଡ଼ା। ତ ସେ ଘର୍ଷଣ ବଳରେ କ'ଣ ହେବ? କ୍ଷୟ ହେଇଯିବ, ମୂଳ ଆଉ ବଢ଼ିବନି। ଏଇଥିରୁ ଯେଉଁ ରକ୍ଷା କରିବା ପାଇଁ ଏଇ ଯେଉଁ କ୍ୟାପ୍ ସିଷ୍ଟମଟି ଥାଏ, ତାକୁ ମୂଳତ୍ରାଣ କୁହାଯାଏ। ଦେଖିବା, ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଏକ ଅଂଶ ରହିଥାଏ। ଏହା ମାଟି ମୂଳକୁ ମାଟି ସହ ଘର୍ଷଣ ହେବା କ୍ଷୟରୁ ରକ୍ଷା କରେ, ତାକୁ ମୂଳତ୍ରାଣ କୁହାଯାଏ। ମୁଁ ଯେଉଁଟା କହିଲି ଜଷ୍ଟ, ହେଲା। ତ ମୂଳତ୍ରାଣ ପଛକୁ କୋଷ ବିଭାଜନ, ଏ ମୂଳତ୍ରାଣ କ'ଣ କ୍ୟାପ୍ ଭଳିଆ ରହିଲା, ତା ପଛକୁ କୋଷ ବିଭାଜନ ଓ ତାପରେ ଥିବା ବର୍ଦ୍ଧନଶୀଳ ଅଂଶକୁ ମୂଳକୁ ବୃଦ୍ଧିରେ ସାହାଯ୍ୟ କରେ। ଏଠି କ'ଣ ଏଇ ଯେଉଁ କ୍ୟାପ୍ ଦେଇଦେଲ, ଧୀରେ ଧୀରେ କ'ଣ ହେବ? ଏ ଯେତେବେଳେ ବଢ଼ିବ, କ୍ୟାପ୍ଟା ସବୁବେଳେ ଅଗଭାଗରେ ରହିବ, ତାହେଲେ ତା ପଛରେ ଯେଉଁଗୁଡ଼ା ରହିଲା, ସେ କୋଷ ବିଭାଜନ ହେଇକି କ'ଣ ଚେରକୁ ବଢ଼ିବାରେ ସାହାଯ୍ୟ କଲା। ହେଲା। ତା ପଛରେ ଥିବା ମୂଳକୁ ଗୋଟିଏ ମୂଳ ଲୋମ ବାହାରିଥାଏ। ଏହି ମୂଳ ଲୋମ ହିଁ ଜଳ ଶୋଷଣ କରିବାରେ ସାହାଯ୍ୟ କରେ। ଏଇ ଯେଉଁ ମୂଳ ତ୍ରାଣର ପଛରେ କ'ଣ ଥିବ ନା ମୂଳ ଲୋମ। ସେଇ ମୂଳ ଲୋମ ଦେଇ କ'ଣ ନା ଉଦ୍ଭିଦଟି ତାର ଜଳ ସଂଗ୍ରହ କରେ। କେଉଁଠୁ? ମାଟିରୁ। ମନେ ରହିଲା? ତ ମୂଳ ଲୋମ ଦେଇ ଜଳ କେଉଁଠି ଉଦ୍ଭିଦ ସଂଗ୍ରହ କରେ। ମୂଳ ତ୍ରାଣ ଜାଣିଲ, ପ୍ରଧାନ ମୂଳ ଜାଣିଲ, ଶାଖା ମୂଳ ଜାଣିଲ, ଟର୍ସିଆରୀ ମୂଳ ବି ତୁମେ ଲେଖିପାରିବ, ବହିରେ ଦେଇନି। ଏଟା ଟର୍ସିଆରୀ ରୁଟ୍ କୁହାଯାଏ। ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ହେଲା। ଆଚ୍ଛା, ଏଇଟା ଦେଖ, ଏଟା ହେଉଛି ଗୁଚ୍ଛ ମୂଳ କୁହାଯାଏ। ମେନ୍ତେ ଗୁଚ୍ଛା ହେଇକି ଅଛି, ଏଟାକୁ କ'ଣ କୁହାଯିବ? ଗୁଚ୍ଛ ମୂଳ। ତୁମେ ଧାନ ଗଛ ଦେଖିଥିବ, ଧାନ ଗଛର ମୂଳ ସବୁ ଏଇଭଳିଆ ଥିବ, ବୁଝିହେଲା? ଗୋଛା ହେଇକି ଥିବାରୁ ଆକୁ ଗୁଚ୍ଛ ମୂଳ କୁହାଯାଏ। ଏଇ ଗୁଚ୍ଛ ମୂଳରେ ବି କ'ଣ ଅଛି? କ୍ୟାପ୍ ଭଳିଆ ସିଷ୍ଟମ୍ ଅଛି, ତାକୁ ମୂଳ ତ୍ରାଣ କୁହାଯାଏ। ହେଲା। ଦେଖ, ଗୁଚ୍ଛ ମୂଳ ଲେଖା ହେଇଛି। ପ୍ରଧାନ ମୂଳ, ଗୁଚ୍ଛ ମୂଳ ଓ ରୂପାନ୍ତରିତ ମୂଳ। କ'ଣ ନା ଗଠନ ଓ କାର୍ଯ୍ୟ ହିସାବରେ ଆମେ ମୂଳକୁ ତିନି ଭାଗରେ ବିଭକ୍ତ କରୁଛନ୍ତି। ପ୍ରଧାନ ମୂଳ, ଆଉ କ'ଣ ଗୁଚ୍ଛ ମୂଳ, ଧାନ ଗଛ ନେଇଯାଅ। ପ୍ରଧାନ ମୂଳ ତମମାନଙ୍କର ମାନେ ପଣସ ଗଛ ନେଇଯାଅ, ଗୁଚ୍ଛ ମୂଳ ଧାନ ଗଛ ନେଇଯାଅ। ରୂପାନ୍ତରିତ ମୂଳ କେଉଁଟା? ଗାଜର ହେଇପାରିବ, ବୁଝିହେଲା? ବା ରୂପାନ୍ତରିତ ଯେଉଁଗୁଡ଼ା ହେବ, ସେଇଟା ରୂପାନ୍ତରିତ ମୂଳ ବୋଲି ଆମେ ଜାଣିବା। ମନେ ରହିଲା? ଶାଖା ଗୁଡ଼ିକ ଆସିକି ମୂଳ ସହିତ ଲାଗିକି ଯେମିତି ଗଛକୁ ସପୋର୍ଟ କରନ୍ତି, ଓହଳ ତାକୁ କୁହାଯାଏ, ବର ଓହଳ। ଆଉ କିଆ ଗଛ ବି ତୁମେ ଦେଖିଥିବ, ହେଲା? କିଆ ଗଛ ଦେଖିଥିବ, କିଆର ହେଉଛି ଠେସି ହେଇକି ଥିବ ସେ ମୂଳଟା, ତ ଠେସା ମୂଳ କୁହାଯାଏ। ଏଟା ଓହଳ ଆସିକି କ'ଣ ତୁମର ମୂଳ ଭଳିଆ କାମ କରେ। ମନେ ରହିଲା? ଆଚ୍ଛା, ବରଗଛ ଓହଳ ବାହାରି ମାଟି ଭିତରକୁ ଯାଇଥାଏ। ଏହା ବରଗଛକୁ ସଳଖ ଭାବରେ ରଖିଥାଏ। ଏହାକୁ ସ୍ତମ୍ଭ ମୂଳ କୁହନ୍ତି। କଥା ହେଉଥିଲେ ବରଗଛ ଓହଳ, ଯିଏକି ମାଟିରୁ କ'ଣ ଓହଳଟି ବା ଯେତେବେଳେ ଗଛ ଡାଳରୁ ବାହାରିକି ଆସି ମାଟି ଭିତରକୁ ଯାଇଥାଏ, ଏହା କ'ଣ ଗଛକୁ ସଳଖ ଭାବେ ରହିବାକୁ ସାହାଯ୍ୟ କରେ। ଏହାକୁ ସ୍ତମ୍ଭ ମୂଳ କୁହାଯାଏ। ସ୍ତମ୍ଭ ଭଳିଆ କାମ କରୁଥିବାରୁ ଏହାକୁ ସ୍ତମ୍ଭ ମୂଳ କୁହାଯାଏ। କିଆ ଗଛ ଦେଖିଥିବ, କିଆ ଗଛରୁ ବାହାରିଥିବା ମୂଳ କିଆ ଗଛକୁ ଠେସି ଧରେ, ସେଥିପାଇଁ ଏହାକୁ ଠେସ ମୂଳ କୁହାଯାଏ। ଯେହେତୁ ଠେସି ଧରିବାକୁ ସେ ଦେଖାଯାଏ, ତାକୁ ଆମେ ଠେସ ମୂଳ କହିବା। ଏଟାକୁ କହିବା ସ୍ତମ୍ଭ ମୂଳ। ଏହି ପ୍ରକାର ମୂଳ ଆଉ କେଉଁ କେଉଁ ଉଦ୍ଭିଦର ଅଛି, ତୁମେ ଆଲୋଚନା କରିପାରିବ। ସ୍ତମ୍ଭ ମୂଳ ଓହଳ ବାହାରିକି ଆଉ କେଉଁ ଗଛର ନାହିଁ। ହେଲା, ମନେ ରହିଲା? ଆଚ୍ଛା, ଏଇ ସମସ୍ତ ପ୍ରକାର ମୂଳକୁ ଆସ୍ଥାନିକ ବା ରୂପାନ୍ତରିତ ମୂଳ କୁହାଯାଏ, କାରଣ ଇଏ ପ୍ରଧାନ ମୂଳ ନୁହଁ, ରୂପାନ୍ତର ହେଇଛି। କେଉଁଠି ନା ସ୍ତମ୍ଭ ମୂଳଟା ହେଉଛି କ'ଣ? ଗଛର ଡାଳ ବା ତାର ଶାଖାଟା ଆସିକି ମୂଳ ଭଳିଆ କାମ କଲା, ସେଥିପାଇଁ ତାକୁ ସ୍ତମ୍ଭ ମୂଳ କୁହାଯାଏ। ଏଇଟା ଠେସ ଦେଇକି ରଖିଲା ଗୋଟେ, ମାନେ କ'ଣ ମୂଳଟାକୁ, ପ୍ରଧାନ ମୂଳକୁ ଠେସ ଦେଇକି ରହିଲା, ତାକୁ ଠେସ ମୂଳ କୁହାଯାଏ। ତ ଏଇ ପ୍ରକାର ଯେହେତୁ ପ୍ରଧାନ ମୂଳ ନୁହେଁ, ଅନ୍ୟ ମୂଳ ଗୁଡ଼ିକ ରୂପାନ୍ତରିତ ହେଇଗଲେ ବା ମୂଳଟା ଅନ୍ୟ କାର୍ଯ୍ୟରେ ରୂପାନ୍ତରିତ ହେଇଗଲା, ତାକୁ କୁହାଯିବ ରୂପାନ୍ତରିତ ମୂଳ। ହେଲା, ତମର କ'ଣ ମୂଳା ଗାଜର କ୍ଷେତ୍ରରେ ତମେ ଦେଖ କ'ଣ ହେଇଛି। ସେ ମୂଳଟା କ'ଣ ହେଇଯାଇଛି? ପୁରା ଯେମିତି ମାନେ ଶକ୍ତ ହେଇକି ଖାଇବା କାର୍ଯ୍ୟରେ ସେଟା। ଆମେ ଫଳ ଖାଆନ୍ତି, କିନ୍ତୁ ମୂଳାରେ କ'ଣ ଖାଆନ୍ତି? ମୂଳା ଆଉ ଗାଜର କ'ଣ ଖାଆନ୍ତି? ମୂଳ ଖାଆନ୍ତି। ମନେ ରହିଲା? ତ ଆର ଫଳ ଖାଆନ୍ତିନି, ମୂଳ ଖାଆନ୍ତି। ତ ଏଇଗୁଡ଼ା ରୂପାନ୍ତରିତ ମୂଳ ହୁଏ। ମନେ ହେଲା? ଯିଏ ପଚାରିବ ମୂଳର କାର୍ଯ୍ୟ କ'ଣ? ମୂଳର କାର୍ଯ୍ୟ ହେଲା ଉଦ୍ଭିଦକୁ ମାଟି ସହିତ ଜାବୁଡ଼ି ଧରିବା, ପ୍ରଥମ କାର୍ଯ୍ୟ। ଗଛକୁ ସଳଖ ଭାବେ ରଖିବା ତାର ହେଉଛି ପ୍ରଥମ କାର୍ଯ୍ୟ। ଦ୍ୱିତୀୟ କାର୍ଯ୍ୟ ହେଉଛି କ'ଣ? ଚେର ସାହାଯ୍ୟରେ କ'ଣ କରିବ? ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ମାନେ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇବ, ଯାହାଫଳରେ କି ଉଦ୍ଭିଦ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରିବ। ତୃତୀୟ ହେଉଛି ରୂପାନ୍ତରିତ ମୂଳ ହୋଇ ଖାଦ୍ୟ ସଞ୍ଚୟ କରି ରଖିବ, ଯେମିତିକି ମୂଳା ଗାଜର ଆମେ ଖାଉଛନ୍ତି, ରୂପାନ୍ତରିତ ମୂଳ ହୋଇ ସେ କ'ଣ ଖାଦ୍ୟ ସଞ୍ଚୟ କରି ରଖିଲା। ମନେ ରହିଲା? ଆଉ କ'ଣ ରୂପାନ୍ତରିତ ମୂଳର ଉଦାହରଣ ହେଇପାରିବ? ସେ ଦେଇଛି କେଉଁ ମୂଳ ଖାଦ୍ୟ ସଞ୍ଚୟ କରେ, ଏହାର ଦୁଇଟି ଉଦାହରଣ ଦିଅ। କ'ଣ ହେଇପାରିବ? ବିଟ୍ ତମେ ଦେଖିଛ, ବିଟ୍, ଗାଜର ଆଉ କ'ଣ ମୂଳା। ବିଟ୍, ଗାଜର, ମୂଳା, ଏ ତିନିଟା ଜିନିଷ ଆମେ ସବୁବେଳେ ଖାଉଛନ୍ତି। ତିନିଟା ହେଉଛି କ'ଣ ଆମର? ବିଟ୍, ଗାଜର, ମୂଳା ହେଉଛି ରୂପାନ୍ତରିତ ମୂଳ। ମନେ ରହିଲା? ଯିଏ ଖାଦ୍ୟ ସଞ୍ଚୟ କରି ରଖୁଛି। ଏବେ ଦେଖିବା ଉଦ୍ଭିଦର କାଣ୍ଡର କାର୍ଯ୍ୟ କ'ଣ। ହେଲା, ଉଦ୍ଭିଦର କାଣ୍ଡ ଆଉ ତାର କାର୍ଯ୍ୟ କ'ଣ? ଉଦ୍ଭିଦର କାଣ୍ଡ କ'ଣ? ତୁମେ ଯଦି ଦେଖିଥିବ କାଣ୍ଡର ବିଭିନ୍ନ ଅଂଶ କ'ଣ, ଏଭଳିଆ ଗୋଟେ ଚିତ୍ରଟେ କରିଦେବ। କ'ଣ କରିଦେବ? ଏଟାକୁ ପବ କୁହାଯାଏ। ତୁମେ ଦେଖିଛ ଆଖୁର, ଏଟା ଗୋଟେ ଆଖୁ ଚିତ୍ର, ଆଖୁର ଏଟା ପବ କୁହାଯାଏ। ବା ବାଉଁଶର ତୁମେ ଦେଖିଥିବ ଗୋଟେ ଗଣ୍ଠି ଗଣ୍ଠି ଜାଗା ଥିବ, ଏଟା ହେଉଛି ତାର ଗଣ୍ଠି। ଗଣ୍ଠି ପାଖରେ ବାଉଁଶର ପତ୍ର ବାହାରିଥାଏ। ତୁମେ ଯଦି ବାଉଁଶ ଗଛ ଦେଖିନ, ଯାଇ ଦେଖିଦେବ। ହେଲା, ତ ବାଉଁଶର ଗୋଟେ ଗଣ୍ଠିରୁ ଆର ଗଣ୍ଠି ଭିତର ଯେଉଁ ଜାଗାଟାକୁ କ'ଣ କୁହାଯାଏ? ପବ କୁହାଯାଏ। ହେଲା, ତ ଏଇଠୁ ଯେଉଁ ଗଣ୍ଠିରୁ ଗୋଟେ ଗୋଟେ ପତ୍ର ବାହାରିକି କକ୍ଷ କଳିକା ହେଇକି ପତ୍ର ବାହାରିକି ଏଠି କ'ଣ ମାନେ କ'ଣ ଯେଉଁ ବାଉଁଶ ଗଛର ଏଟାକୁ କ'ଣ କହନ୍ତି? କଣି କୁହାଯାଏ। ହେଲା, କଣିରେ ପତ୍ର ଫତ୍ର ଥିବ। ମନେ ରହିଲା? ତ ଯେଉଁ ଉଦ୍ଭିଦ, ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ତାର ଗଜାର ଭ୍ରୂଣକାଣ୍ଡରୁ ବାହାରି ମାଟି ଉପରକୁ ବଢ଼ିଥାଏ, ତାକୁ କାଣ୍ଡ କୁହାଯାଏ। ମାଟି ତଳକୁ ଯିଏ ଗଲା ତାକୁ ମୂଳ କୁହାଗଲା, ମାଟି ଉପରକୁ ଯିଏ ଆସିଲା ତାକୁ କାଣ୍ଡ କୁହାଗଲା। ହେଲା, ମନେ ରହିଲା? ତ ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କହନ୍ତି। ମୁଁ କହିଲି ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ, ସେହିଠାରେ କାଣ୍ଡ ଓ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? କକ୍ଷ କୁହାଯାଏ। ହେଲା, ଏଇ କକ୍ଷରେ କଳି ବା କଳିକା ଥାଏ। କଳି ମାନେ ହେଉଛି କଢ଼ି, କଢ଼, କଢ଼କୁ କୁହାଯାଏ। କଅଁଳିଆ ପତ୍ର କଢ଼, ସେଇଟା କଢ଼ି। ଏହି କକ୍ଷ କଳିକା, ଯେହେତୁ କକ୍ଷରେ କଢ଼ି ଥାଏ, ତ କକ୍ଷରେ କଳିକା ଥାଏ, ଆକୁ କକ୍ଷ କଳିକା କୁହାଯାଏ। ଏଇ କକ୍ଷ କଳିକା ଗୁଡ଼ିକ ଶାଖା, କାଣ୍ଡ ଓ ଫୁଲରେ ପରିଣତ ହୁଅନ୍ତି। ବୁଝିଲ? କେଉଁଠି ଥାଏ? କକ୍ଷ ପାଖରେ ଥାଏ। ହେଲା। ଆଚ୍ଛା, ବାଉଁଶ, ବିଶଲ୍ୟକରଣୀ, ଚାକୁଣ୍ଡା, ଆଖୁ ଗଛର ଚିତ୍ର ତୁମେ ଅଙ୍କନ କର, ତାର ପବ, ଗଣ୍ଠି ସବୁ ଦର୍ଶାଅ। ଏଟା ବାଉଁଶ ଗଛ, ଆଖୁ ଗଛ ବି ସିମିଲାର ହେବ। ତୁମେ ବିଶଲ୍ୟକରଣୀ ଆଉ ଚାକୁଣ୍ଡାର ନିଜେ ନିଜେ କରିବ। ମନେ ରହିଲା? ଗଣ୍ଠି, ପବ, କକ୍ଷ କଳିକା। ହେଲା, କକ୍ଷ କଳିକା ପୁଣି କ'ଣ ପରିଣତ ହେଉଛି? ଶାଖା, କାଣ୍ଡ ଓ ଫୁଲ। ମନେ ରହିଲା? ଆଚ୍ଛା, ଏବେ ଦେଖିବା କାଣ୍ଡରୁ କଖାରୁ କାଣ୍ଡକୁ ଅନ୍ୟ ଆଶ୍ରୟ ବଢ଼ିଲା, କିନ୍ତୁ ପିଜୁଳି ସିଧାସଳଖ ବଢ଼ିଲା। ତୁମେ ଦେଖ, ଦେଖିଥାଅ କଖାରୁ, ତାହେଲେ ଏଟାର ଦୁର୍ବଳ କାଣ୍ଡ। ଦୁର୍ବଳ କାଣ୍ଡ ହେଇଥିବାରୁ ସିଏ ନିଜେ ନିଜେ ସଳଖ ହେଇ ରହିପାରୁନାହିଁ। କ'ଣ ହେଉଛି ନା ସିଏ ଅନ୍ୟ ଆଶ୍ରାରେ ତୁମେ ବାଡ଼ି ଦେଉଛ ବା ବାଉଁଶ ଦେଉଛ ବା ଯାହା ବି ଦିଅ, ତାଟ ଦେଉଛ, ତା ଉପରେ ସେ ବଢ଼ିକି ଗଛ ହୁଏ। ଆଉ ସେ ତାଟରେ ବଢ଼ିବା ପାଇଁ କ'ଣ ହୁଏ? ତାର ଏଇଠି ଆକର୍ଷି ଗୁଡ଼ା ଆସେ। ଆକର୍ଷି କେମିତି ନା ଏମିତି ଏମିତି କ'ଣ ହେଇକି ସ୍ପ୍ରିଙ୍ଗ ଭଳିଆ ଥିବ, ସିଏ ହେଉଛି ସେ ଡାଳରୁ ବାହାରିବ, ଆକର୍ଷି ଗୁଡ଼ା ଥାଏ। ସେ ଆକର୍ଷି ଗୁଡ଼ିକ କ'ଣ ଜାବୁଡ଼ି ଧରିବ, ତୁମେ ବାଉଁଶ ଗୋଟେ ଦେଇଥିବ, ତା ସାହାଯ୍ୟରେ ସେ ଉପରୁ ଉପରୁ ବଢ଼ିକି ରୁହେ। ତ ଏଇଟା ହେଉଛି ଦୁର୍ବଳ କାଣ୍ଡ। ପିଜୁଳି କ'ଣ? ସବଳ କାଣ୍ଡ, ସିଧାସଳଖ ସେ କାଣ୍ଡଟା ବହୁତ ଷ୍ଟ୍ରଙ୍ଗ ଅଛି, ସିଏ ତାର ଗଛକୁ କ'ଣ ସିଧା ଭାବରେ ରଖିବାରେ ସାହାଯ୍ୟ କଲା। ମନେ ରହିଲା? ଆଚ୍ଛା, ସବଳ କାଣ୍ଡର ଉଦାହରଣ କ'ଣ? ଆମ୍ବ, ପଣସ, ପିଜୁଳି, ବାଉଁଶ, ବାଇଗଣ ଇତ୍ୟାଦି। ଦୁର୍ବଳ କାଣ୍ଡ କ'ଣ? କଖାରୁ, ପୋଇ, କଲରା, ଯେଉଁଟା ଲଟା ଜାତୀୟ ଗଛ, ସେ ହେଉଛି ଦୁର୍ବଳ କାଣ୍ଡ। ହେଲା? ତ ମୂଳ ଭଳି କାଣ୍ଡ ମଧ୍ୟ ରୂପାନ୍ତରିତ ହୁଏ। ରୂପାନ୍ତରିତ କାଣ୍ଡ ହେଲା ଅଦା, ଆଳୁ, ପିଆଜ, ଓଲୁଅ। ମନେ ରଖିଥିବ, ରୂପାନ୍ତରିତ କାଣ୍ଡର ଉଦାହରଣ ଯଦି କିଏ ପଚାରିଲା, ଅଦା, ଆଳୁ, ପିଆଜ ଓ ଓଲୁଅ। ମନେ ରହିଲା? ଏହା ଛଡ଼ା ଆମର କଣ୍ଟା ଜାତୀୟ ପଦାର୍ଥ ସପ୍ତଫେଣୀ ଓ ନାଗଫେଣୀ, ସିଏ ହେଉଛି କାଣ୍ଡ କ'ଣ ହେଉଛି? ରୂପାନ୍ତରିତ। ମୂଳ ନୁହଁ, କାଣ୍ଡ ହେଉଛି ତାଙ୍କର ରୂପାନ୍ତରିତ। ମନେ ରହିଲା? ଆଚ୍ଛା, କଖାରୁ ଗଛର ଆକର୍ଷି କଥା କହିଥିଲି। ଆକର୍ଷି ମଧ୍ୟ ଏକ ରୂପାନ୍ତରିତ ଶାଖା କାଣ୍ଡ, ସିଏ ଧରିକି ଗଛକୁ ବଢ଼ିବାରେ ସାହାଯ୍ୟ କରୁଛି। ମନେ ରହିଲା? ତ ଲଟା ଗଛ ଆଉ କ'ଣ ହେଲା? କଲରା, ଜହ୍ନି, ଲାଉ, ସେମାନଙ୍କର ବି ରୂପାନ୍ତରିତ କାଣ୍ଡ ଅଛି, ସେଟା ହେଉଛି କ'ଣ? ଗଛକୁ ମାଡ଼ିବାରେ ସାହାଯ୍ୟ କରେ। ହେଲା? ଏବେ କାଣ୍ଡର କାର୍ଯ୍ୟ କ'ଣ ଆମେ ଦେଖିବା। ମନେ ରହିଲା? ତ ଉଦ୍ଭିଦର କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖିବା ସହିତ ସେଗୁଡ଼ିକୁ ସୂର୍ଯ୍ୟାଲୋକ ପାଖରେ ପହଞ୍ଚ ସୂର୍ଯ୍ୟାଲୋକ ପାଇବା ପାଇଁ ସାହାଯ୍ୟ କରିଥାଏ। ଏଇଟା ହେଉଛି ପ୍ରଥମ କଥା। ହେଲା? ତ ମୂଳ ସାହାଯ୍ୟରେ ଶୋଷିତ ଜଳ, ଖଣିଜ ଲବଣ କାଣ୍ଡ ପରିବହନ କରି ପତ୍ରକୁ ଯୋଗାଇଥାଏ ବା ଉଦ୍ଭିଦର ବିଭିନ୍ନ ଅଂଶକୁ ଯୋଗାଇଥାଏ। ଏଇଟା ହେଉଛି ଦ୍ୱିତୀୟ। କାଣ୍ଡ ମଧ୍ୟ ପତ୍ର ଦ୍ୱାରା ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ପରିବହନ କରି କ'ଣ ଗଛର ବିଭିନ୍ନ ଅଂଶକୁ ପଠାଏ। ଏଇଟା ହେଉଛି ତୃତୀୟ ପଏଣ୍ଟ। ହେଲା? ଏବଂ ମାଟି ତଳେ ଥିବା ସାରୁ, ଓଲୁଅ ଆଦି ରୂପାନ୍ତରିତ କାଣ୍ଡ ହୋଇ ଖାଦ୍ୟ ସଞ୍ଚୟ କରନ୍ତି। ଏଇଟା ହେଉଛି ଚତୁର୍ଥ ପଏଣ୍ଟ। ପ୍ରଥମ ହେଲା, ସିଏ ଗଛକୁ ସିଧାସଳଖ ଧରି ରଖିବାରେ ସାହାଯ୍ୟ କରେ, ଯାହାଫଳରେ କି ଗଛର ଅନ୍ୟ ଅଂଶ ଗୁଡ଼ିକ ସୂର୍ଯ୍ୟାଲୋକ ପାଇବାରେ ସକ୍ଷମ ହୁଅନ୍ତି। ତୃତୀୟ ହେଉଛି, ସିଏ କ'ଣ ମୂଳରୁ ଶୋଷିତ ଜଳକୁ ଓ ଖଣିଜ ଲବଣକୁ ପତ୍ର ପାଖରେ ପହଞ୍ଚାଏ ଏବଂ ପତ୍ରରେ ରନ୍ଧା ହେଇଥିବା ଖାଦ୍ୟକୁ ଶରୀରର ଅନ୍ୟ ଜାଗାକୁ ପହଞ୍ଚାଏ। ସେଟା ହେଉଛି ତୃତୀୟ ପଏଣ୍ଟ। ଚତୁର୍ଥ ପଏଣ୍ଟ ହେଲା, ରୂପାନ୍ତରିତ କାଣ୍ଡ ହୋଇ ସେ ଖାଦ୍ୟ ସଞ୍ଚୟ କରେ। ମନେ ରହିଲା? ଆଚ୍ଛା, ପତ୍ର ଏବେ ଦେଖିବା, ଉଦ୍ଭିଦର ପତ୍ର। ପତ୍ରରେ କ'ଣ ଥିବ ଦେଖ। ପତ୍ରର ବିଭିନ୍ନ ଅଂଶ ମୁଁ ଦେଖେଇଛି। ବୃନ୍ତ ହେଉଛି ପତ୍ର ଯେଉଁ ପାଖରେ ଥିବ ବୃନ୍ତ। ହେଲା? ଏଇଟା ହେଉଛି ତାର ବୃନ୍ତ। ଆଚ୍ଛା, ତାର କ'ଣ ଅଛି? ମଧ୍ୟଶିରା। ମଧ୍ୟଶିରା ମାନେ ଯେଉଁଟା ମଝି ଦେଇକି ଯିବ। ଶାଖା ଶିରା ଆଉ ତା ଦେହରୁ ଯେଉଁ ଶାଖାଟା ବାହାରିଲା। ପ୍ରଶାଖା ମାନେ ହେଉଛି ତା ଦେହରୁ ଯେଉଁ ଶାଖାରୁ ଯେଉଁଟା ବାହାରିବ। ମଝି, ଶାଖା, ଶାଖାରୁ ଯେଉଁଟା ବାହାରିଲା ସେଟା ହେଲା ପ୍ରଶାଖା। ହେଲା? ମନେ ରହିଲା? ଆଉ ଫଳକ ହେଲା ଏଇଟା। ବୁଝିଗଲା? ଆଚ୍ଛା, ପତ୍ରରେ ଥିବା ଓସାରିଆ ଅଂଶକୁ ଫଳକ କୁହାଯାଏ। ଏ ପୁରା ଓସାରିଆ ଅଂଶଟା ହେଉଛି ଫଳକ। ଏଇଟା ହେଉଛି ଫଳକ। ମନେ ରହିଲା? ଆଚ୍ଛା, ବୃନ୍ତ ଦ୍ୱାରା ଏହା ଉଦ୍ଭିଦ ସହିତ ଲାଗିଥାଏ। ଏଇ ଯେଉଁ ଅଂଶଟା ଲାଗିଥାଏ, ସେଟା ହେଉଛି ବୃନ୍ତ। ବେଳେବେଳେ କେତେକ ଉଦ୍ଭିଦ ପତ୍ରରେ ବୃନ୍ତ ନଥାଏ। ବୃନ୍ତର ଉପସ୍ଥିତି ଅନୁସାରେ କ'ଣ ଦୁଇ ପ୍ରକାର ଅଛି। ସବୃନ୍ତକ ଯାହାର ବୃନ୍ତ ଥିବ, ଅବୃନ୍ତକ ଯାହାର ବୃନ୍ତ ନଥିବ। ସବୃନ୍ତକ କିଏ? ତୁମେ ଦେଖିଥିବ ଆମ୍ବ ପଣସ ଗଛର ତୁମେ ଡେମ୍ଫଟା, ଡେମ୍ଫ ଯେଉଁ କହନ୍ତିନି, ଧରିକି ପତ୍ରର ଡେମ୍ଫ ଯେଉଁଟା କହନ୍ତି, ସେଇଟା ବୃନ୍ତ କୁହାଯାଏ। ତ ତାକୁ ଧରିକି ତୁମେ କ'ଣ ପତ୍ରକୁ ଧରିପାରିବ। କିନ୍ତୁ ରଙ୍ଗଣୀ ଗଛରେ ଦେଖିବ ଏଇଟା ନଥିବ ବା ପୁରା ଛୋଟଟେ ଏମିତି ହେଇକି ଲାଗିଥିବ ସେ ପତ୍ର। ହେଲା? ତ ଡେମ୍ଫ ହିସାବରେ ବା ବୃନ୍ତ ହିସାବରେ ଦୁଇ ପ୍ରକାର ଅଛି। କ'ଣ? ସବୃନ୍ତକ, ଅବୃନ୍ତକ। ହେଲା? ଆଚ୍ଛା, ସବୁ ପତ୍ର ଧାର, ଆକୃତି ଓ ଶିରା ବିନ୍ୟାସ ସମାନ ନୁହେଁ। ସବୁବେଳେ ମନେ ରଖିବ। କେତେ ଗୁଡ଼ିଏ ପତ୍ର ତୁମେ ନିଜେ ସଂଗ୍ରହ କରି ନିଜେ ନିଜେ ଦେଖ। କ'ଣ କ'ଣ? ଅମୃତଭଣ୍ଡା ପତ୍ର ନିଅ, କଦଳୀ ପତ୍ର ନିଅ, ଆମ୍ବ, ପଣସ, ତାପରେ ମନ୍ଦାର ପତ୍ର ନିଅ। ତୁମେ ଦେଖିବ ସବୁ ଗୁଡ଼ିକ ଅଲଗା ଅଲଗା। ବେଲ ପତ୍ର ନେବ, ସେଗୁଡ଼ା ସବୁ ଗୁଡ଼ା ଅଲଗା ଅଲଗା ଅଛି। ମନେ ରହିଲା? ଆମ୍ବ, ପଣସ ଆଦି ଗଛର ଫଳକ ଗୋଟିଏ ହୋଇ ରହିଥାଏ। ମାତ୍ର ଶିମ୍ବ, ନିମ୍ବ, ସଜନା ଆଦି ପତ୍ରର ଫଳକ ଗୁଡ଼ିକ ଛୋଟ ଛୋଟ ଅଂଶରେ ବିଭକ୍ତ। ଏହି ଛୋଟ ଅଂଶକୁ ପତ୍ରକ କୁହାଯାଏ। କେଉଁଟା? ସଜନା ଗଛ। ତୁମେ ସଜନା ଗଛ ଦେଖିପାରିବ। ତ ସଜନା ଗଛରେ କ'ଣ ପତ୍ର ଗୁଡ଼ିକ ପୁରା ଛୋଟ ଛୋଟ ହେଇକି ତା ଭିତରେ କ'ଣ, ତୁମେ ଯେତେବେଳେ ସଜନା ପତ୍ର ଛିଣ୍ଡଉଛ ନା ଡାଇରୁ, ତୁମେ ଦେଖିଛ ତାର ପତ୍ରକ ଥାଏ। ହେଲା? କିନ୍ତୁ ଏଇଠି କ'ଣ ଅଛି? ଆର ମାନେ କ'ଣ ଫଳକ ଥାଏ। ହେଲା? ଫଳକ ମାନେ ଏଇ ଚଟକା ଅଂଶଟା।
ବୁଝିଲ? ଆଉ ସଜନା ଗଛର କ'ଣ ପତ୍ରକ ହେଇକି ଥାଏ, ଛୋଟ ଛୋଟ ହେଇଯାଇଥାଏ ସେ। ବୁଝିହେଲା? ଆଚ୍ଛା, ପ୍ରତ୍ୟେକ ପତ୍ରକରେ ମଧ୍ୟ ଛୋଟ ଛୋଟ ଡେମ୍ଫ ଥାଏ। ଆମେ ଡେମ୍ଫ ଛିଣ୍ଡେଇକି ସେ ସଜନା ଶାଗ କରନ୍ତି। ବେଳେବେଳେ ପତ୍ରକଟି ପତ୍ର ଭଳି ଦେଖାଯାଇଥିଲେ ମଧ୍ୟ ଏହା ପତ୍ର ନୁହେଁ, ଏହା ଫଳକର ଗୋଟିଏ ମାତ୍ର ଅଂଶ। ବୁଝିହେଲା? ଆମେ ପତ୍ର ସିନା କହିଦେଉଛନ୍ତି, କିନ୍ତୁ ପତ୍ର ହେଉଛି ଏଡ଼ି ବଟେ ବଡ଼ ଫଳକରେ। ଇଏ କ'ଣ ହେଉଛି, ସେ ଡାଇରେ ଏମିତି ଛୋଟ ଛୋଟ ହେଇକି ରହିଲା। ଯଦି ପତ୍ର ହେଇଥାନ୍ତା, ପୁରା ଟୋଟାଲ ଡାଇଟା ହେଉଛି ଏମିତି ଧରିକି ତାକୁ ଆମେ ପତ୍ର କହିଥାନ୍ତେ। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଅଂଶ ହେଇଥାଉ, ଏଇଟା ପତ୍ରକ ପତ୍ର ଭଳି ଜଣା ପାଉଥିଲେ ମଧ୍ୟ ଏହା କେବଳ ଫଳକର ଗୋଟେ ଗୋଟେ ଅଂଶ। ଏହି ପତ୍ର ଗୁଡ଼ିକୁ କ'ଣ କୁହାଯାଏ? ଯୌଗିକ ପତ୍ର। ହେଲା ତ? ମୌଳିକ ପତ୍ର କିଏ ହେଲା? ଆମ୍ବ, ପଣସ, ଅମୃତଭଣ୍ଡା ମୌଳିକ ପତ୍ର। ଯୌଗିକ ପତ୍ର କିଏ ହେଲା? ବେଲରେ ଯୌଗିକ ପତ୍ର ଅଛି। ହେଲା, ବେଲ ଦେଖିବ ଏକାଥରେ ତିନି ପତ୍ରିଆ ବେଲ, ଚାରି ପତ୍ରିଆ ବେଲ। ମନ୍ଦାର ବି ସେଇଭଳିଆ ହେଇଥିବ। ଦେଖିବ, ତମେ ନିଜେ ଦେଖିକି ଡିସାଇଡ଼୍ କରିବ। ଆମେ ସେ ବିଷୟରେ ଆଲୋଚନା କରିବା ଉଦାହରଣ କ୍ୱେଶ୍ଚନ୍ ଆନ୍ସରରେ। ମୌଳିକ ପତ୍ର ମାନେ ଗୋଟିଏ ପତ୍ର, ଡେମ୍ଫରେ ଗୋଟିଏ ପତ୍ର ଥିବ। ଯେତେବେଳେ ଯୌଗିକ ପତ୍ର ମାନେ ଦୁଇ ତିନିଟା ଥିବ। ବେଲପତ୍ର ତିନି ପତ୍ରିକା। ଆଉ ପତ୍ରକ ମୁଁ କହିଥିଲି ଛୋଟ ଛୋଟ, ଏଟା ସଜନା ଡାଇ ଛୋଟ ଛୋଟ, ଦେଖ ଛୋଟ ଛୋଟ। ଏଟା ପତ୍ର ଭଳିଆ ଜଣା ଯାଉଥିଲେ ମଧ୍ୟ ଏଟା ଫଳକର ଗୋଟେ ଗୋଟେ ଅଂଶ। ମନେ ରହିଲା ତ? ମୌଳିକ ପତ୍ର ଜାଣିଲେ, ଯୌଗିକ ପତ୍ର ଜାଣିଲେ, ଆଉ କ'ଣ ଜାଣିଲେ? ପତ୍ରକ ଜାଣିଲେ। ଏବେ ଦେଖିବା କ'ଣ ଦନ୍ତୁରିତ କି ଦନ୍ତୁରିତ ନୁହେଁ। ଦନ୍ତୁରିତ କ'ଣ? ଯାହାର ଦାନ୍ତ ଭଳିଆ ଦେଖାଯାଉଥିବ। ହେଲା, ଏମିତି ଏମିତି କଟି କଟିକି ଥିବ, ତାକୁ ଦନ୍ତୁରିତ କହିବା। ବୁଝିହେଲା? ଆମ୍ବ, ପଣସ, ପିଜୁଳି ଇତ୍ୟାଦି ପତ୍ର ଧାର ଦନ୍ତୁରିତ ନୁହେଁ। ଆମ୍ବ, ଏଇଟା ମନେକର ଆମ୍ବ ପତ୍ର, ଏଇଟା ତ ଆମ୍ବ ପତ୍ର। ଆମ୍ବ ପତ୍ର ଏଇଠି ଦନ୍ତୁରିତ ଅଛି? ଏଇଟା ପ୍ଲେନ୍ ପୁରା। କିନ୍ତୁ ଦେଖିଲା ମନ୍ଦାର ପତ୍ର ଏମିତି ଏମିତି କଟି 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 ଏମିତି ଥିବ। ମନେ ରହିଲା ତ? ଏଇଟା ହେଉଛି କ'ଣ? ମନ୍ଦାର ପତ୍ରଟି ଦନ୍ତୁରିତ, ଆମ୍ବ ପତ୍ର ଦନ୍ତୁରିତ ନୁହେଁ। ଯାହାର ଦାନ୍ତ ଭଳିଆ ଥିବ ସେ ଦନ୍ତୁରିତ। ଅମୃତଭଣ୍ଡା ପତ୍ର ଧାର ବହୁତ ପରିମାଣରେ ଦନ୍ତୁରିତ। ଅମୃତଭଣ୍ଡା ଦେଖ, ପୁରା ତା ଦାନ୍ତି ଦାନ୍ତି ହେଇକି ଅଛି। ମନେ ରହିଲା? ଏତ ଜାଣିପାରିଲ? ହେଲା, ଆଉ କ'ଣ କରିବ ନା ପତ୍ରର ଅଗ ହିସାବରେ ମଧ୍ୟ ସେମାନଙ୍କୁ କ'ଣ ଭାଗ କରିପାରିବ। ଗୋଜିଆ ଅଗ୍ର କେଉଁଟା? ଅଶ୍ୱତ୍ଥ ବୃକ୍ଷର ଗୋଜିଆ ଅଗ୍ର। ଆଉ ବରଗଛ ବା ପଣସ ଗଛର କ'ଣ କ'ଣ ପୁରା ଓଭାଲ ଟାଇପ୍ର ଥିବ। ଆଉ ଗୋଟେ ଜାଗା ଦେଖିଥିବ ଯେ ଦୁଇ ପତ୍ର ମାନେ ଯେମିତି ଭିତରକୁ ପଶି ଯାଇଛି। କାଞ୍ଚନ ଗଛର ପତ୍ର ତୁମକୁ ଲାଗିବ ଯେମିତି ଭିତରକୁ ପଶି ଯାଇଛି, କଟା ହେଇଯାଇଛି ବୋଲି। ହେଲା, ଇଏ ଗୋଟେ ବୁଝିଲା? ତିନି ପ୍ରକାର ଜିନିଷ ଏଠି ରହିଲା ତୁମର। ମନେ ରହିଲା? ଆଚ୍ଛା, ବିଭିନ୍ନ ଜାତିର ପତ୍ର ଫଳକ ମଝିରେ ଗୋଟିଏ ଗୋଟିଏ ମୋଟା ଶିରା ଥାଏ। ସେଥିରୁ ଶାଖା ଶିରା ପ୍ରଶାଖାମାନ ବାହାରିଥାଏ। ଦୁଇଟି ଶାଖା ଶିରାରୁ ବାହାରିଥିବା ଦୁଇଟି ପ୍ରଶାଖା ଶିରା ପରସ୍ପର ସହିତ ଯୋଡ଼ି ହୋଇ ଫଳକ ଦେଇ ଜାଲ ଭଳିଆ ସୃଷ୍ଟି କରିଥାନ୍ତି। ତାକୁ ଜାଲକ ବା ଶିରା ବିନ୍ୟାସ କୁହାଯାଏ। ତୁମେ ଯେତେବେଳେ ଗୋଟେ ଓସ୍ତପତ୍ରଟେ ଆଣିବ, ସେତେବେଳେ ଶୁଖି ଯାଇଥିବ, ଦେଖିବ ପୁରା ତା ଉପରେ ଗୋଟେ କଭରଟିଏ କାଟିଦେବ ପତ୍ରର, ତୁମେ ଦେଖିବ ପୁରା ଜାଲ ଜାଲ ହେଇକି ଥିବ। ତ ଜାଲକ ଶିରା ବିନ୍ୟାସ ତାକୁ କୁହାଯାଏ। ବରପତ୍ରର ଶିରା ବିନ୍ୟାସକୁ ଦେଖ। ବରପତ୍ର କଥା କହୁଥିଲେ ବା ଓସ୍ତପତ୍ର କଥା କହୁଥିଲି। କିନ୍ତୁ ଧାନ କଦଳୀର ଶିରା ହେଉଛି ସମାନ୍ତର ହେଲେ ବି ଏଥିରେ ପାର୍ଥକ୍ୟ ଥାଏ। ଏଇଟା ହେଉଛି ଧାନ, ଏଇଟା ହେଉଛି କଦଳୀ। ଧାନର କେମିତି ଥିବ? ଏମିତି ଶିରା ଏମିତି ସମାନ୍ତର ହେଇକି ଥିବ। ହେଲା, ଆଗ ଆଡ଼କୁ ଏମିତି ପତ୍ର ଶିର ଗୁଡ଼ା ଏମିତି ହେଇକି ଥିବ। କିନ୍ତୁ ତୁମର କଦଳୀ ପତ୍ର କ'ଣ? ଗୋଟେ ଶିରା ଥିବ, ଏପଟ ଯା ଏପଟ ସେଇଆ, ଏପଟ ଏମିତି, ଏପଟ ଏମିତି, ଏଟା ଏମିତି, ଏଟା ଏମିତି। ବୁଝିହେଲା ତ? କିନ୍ତୁ ଧାନ ଓ କଦଳୀ କ'ଣ? ଧାନ କଦଳୀ, କିନ୍ତୁ ଧାନ କଦଳୀର ଶିରା ସମାନ୍ତର ହେଲେ ବି ପାର୍ଥକ୍ୟ ଥାଏ। ପତ୍ରର ବୃନ୍ତ ଆଡ଼କୁ, ବୃନ୍ତ ଅଗ୍ରକୁ ଗୁଡ଼ିଏ ଶିରା ବାହାରି ଲମ୍ବି ଯାଇଛି। ଏଇ ଶିରା ଗୁଡ଼ିକ ସମାନ୍ତର ଭାବେ ଥିଲା ପରି ମନେ ହେଉଛି। କୌଣସି ଶିରାରୁ ଶାଖା ଶିରା ବାହାରି ନାହିଁ। ଏହି ପ୍ରକାର ଶିରା ବିନ୍ୟାସକୁ ସମାନ୍ତରର ଶିରା ବିନ୍ୟାସ କୁହାଯାଏ। କାରଣ ଏଠି କିଛି ଶାଖା ନାହିଁ। ତମେ ଦେଖ ଡାଇରେକ୍ଟ, ଏଠି ବି ସେଇଆ, ଏଠି ବି ଶାଖା ନାହିଁ। ଏଇଠି ଯଦି ଆମର ଏଠି ଗୋଟେ ବାହାରି ଯାଇଥାନ୍ତା ଏମିତି, ମାନେ କ'ଣ ପ୍ରଧାନ ଶିରାଟା ଏଟା ଗଲା, ମଧ୍ୟ ଶିରା କୁହାଗଲା। ମଧ୍ୟ ଶିରାରୁ ଗୋଟିଏ ହିଁ ଶାଖା, ଆର ଆଉ ପ୍ରଶାଖା ନାହିଁ। ଯଦି ପ୍ରଶାଖା ବାହାରି ଯାଇଥାନ୍ତା, ସମାନ୍ତର ଶିରା ବିନ୍ୟାସ ତାକୁ କହିନଥାନ୍ତେ। ଯେହେତୁ ନାହିଁ, ନିଜ ନିଜ ଭିତରେ ସମାନ୍ତର ହେଇକି ଅଛନ୍ତି ଶିରା ଗୁଡ଼ିକ, ତାକୁ କ'ଣ ସମାନ୍ତରାଳ ଶିରା ବିନ୍ୟାସ କୁହାଯାଏ। କେଉଁଠି? ଧାନ ଗଛ, କଦଳୀ ଗଛ। ମନେ ରହିଲା? ଆଉ କ'ଣ ଉଦାହରଣ ଆମେ କ୍ୱେଶ୍ଚିନ୍ ଆନ୍ସରରେ ପଢ଼ିବା। ଏବେ ପଢ଼ିବା ଆମେ ପତ୍ର ବିଷୟରେ। ହେଲା, ଆଚ୍ଛା, ପତ୍ରର ବିଷୟରେ ଆମେ ପଢ଼ିଲେ, ତାର କାର୍ଯ୍ୟ ବିଷୟରେ ଏବେ ପଢ଼ିବା। ତ ପତ୍ର ଉଦ୍ଭିଦର ଏକ ଆବଶ୍ୟକୀୟ ଅଂଶ।
ପ୍ରଥମ କଥା ହେଉଛି କ'ଣ ହୁଏ? ପତ୍ର ଆମର ଆଲୋକ ଶକ୍ତିକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ ଏବଂ ଅମ୍ଳଜାନ ନିଷ୍କାସିତ କରେ। ଏଇଟା ହେଉଛି ପ୍ରଥମ ପଏଣ୍ଟ, ପତ୍ରର କାର୍ଯ୍ୟ ହେଲା, ଯାହାଫଳରେ କି ଆମେ ଆମର ଖାଦ୍ୟ କାହାଠାରୁ ପାଇପାରନ୍ତୁ? ଉଦ୍ଭିଦ ଠାରୁ। ଦ୍ୱିତୀୟ କଥା, ପତ୍ର ଦେହରେ ଥିବା ଅସଂଖ୍ୟ ଛିଦ୍ର ଦେଇ ବାୟୁମଣ୍ଡଳକୁ ଅମ୍ଳଜାନ ଯାଏ। ପ୍ରଥମ ହେଲା ଖାଦ୍ୟ ତିଆରି କଲା, ସେକେଣ୍ଡ ହେଉଛି ଅମ୍ଳଜାନ ଛାଡ଼ିଲା। ହେଲା, ତ ଏଇ ଛିଦ୍ର ଗୁଡ଼ିକ ଦ୍ୱାରା ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳୀୟ ବାଷ୍ପ ମଧ୍ୟ ବାହାରକୁ ଛାଏ। ଏହି ପ୍ରକ୍ରିୟାକୁ ଉଚ୍ଛେଦନ କୁହାଯାଏ। ତ ଏଇଟା କାହା ଦ୍ୱାରା ହୁଏ? ସ୍ତୋମ ଦ୍ୱାରା ହୁଏ। ପତ୍ରରେ ଗୋଟେ ଛିଦ୍ର ଥାଏ, ତାକୁ କୁହାଯାଏ ସ୍ତୋମ, ସ୍ତୋମ ହେଲା। ସେ ସ୍ତୋମ ଦ୍ୱାରା କ'ଣ କରେ? ସେ ଯେଉଁ ଛିଦ୍ର ଦ୍ୱାରା, ସେ ସ୍ତୋମ ଦ୍ୱାରା ସେ କ'ଣ ଉଚ୍ଛେଦନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ। ମନେ ରଖିବ ସ୍ତୋମ କଥା, ହାୟର କ୍ଲାସ୍ରେ ଜାଣିପାରିବ। ହେଲା, ଏବେ ଦେଖିବା ଫୁଲ। ପତ୍ର ପଢ଼ିଦେଲେ, ଏବେ ଫୁଲ ଦେଖିବା। ଫୁଲର ଯେତେବେଳେ ପଚାରିଯିବ ଫୁଲର ଗୋଟେ ବିଭିନ୍ନ ଅଂଶ ଚିତ୍ର କର, ପ୍ରଥମେ ଏଇ ଚିତ୍ରଟି କରିବ। ପ୍ରଥମେ ଆମେ ସବୁ ଜିନିଷରେ ଆମେ କ'ଣ ପଢ଼ୁଛନ୍ତି? ତାର ଗଠନ, ତାପରେ ତାର କାର୍ଯ୍ୟ। ହେଲା, ତ ଏଇଟା ହେଉଛି ପୁଂକେଶର, ଏଇଟା ହେଉଛି ପାଖୁଡ଼ା, ଏଇଟା ହେଉଛି ବୃତ୍ତିଚକ୍ର। ତୁମେ ଦେଖିଥିବ ତାକୁ କଭର ଭଳିଆ ଗୋଟେ ଥିବ। ତାପରେ କଢ଼, ବୃନ୍ତ, ବୃନ୍ତ ତୁମେ ଜାଣିଛ, ଡେମ୍ଫ ଟାଇପ୍ର ଥିବ। ହେଲା, ପୁଂକେଶର। ତାପରେ ତୁମେ ମନେ ରଖିବ ପୁଂକେଶର ଆଉ କ'ଣ ଗର୍ଭକେଶର। ପୁଂକେଶର ହେଉଛି ଯେଉଁଥିରେ ତୁମର କ'ଣ ଆସିବ ନା ପୋଲେନ୍ ଗ୍ରେନ୍। ହେଲା, ପୁଂକେଶର, ଯାଦେହରେ ପୁଂକେଶର ଥିବ, ସିଏ ଆସି ଗର୍ଭକେଶରରେ ପଡ଼ିଲେ ତୁମର କ'ଣ ହେବ? ତୁମର କ'ଣ ହେବ? ବୀଜ ତିଆରି ହେବ, ମାନେ ଗଛଟି ଆଉ ଗୋଟେ ଗଛ ହେବା ପାଇଁ ମଞ୍ଜି ତିଆରି କରିପାରିବ। ହେଲା, ତ ପୁଂକେଶର ଚିତ୍ର ମନେ ରଖିଲ। ଆଚ୍ଛା, ଗର୍ଭକେଶର ଚିତ୍ର ହେଲା ଏଇଠି। ଉପରଟାକୁ କୁହାଯାଏ ଫଳିକା ଶୀର୍ଷ ବା ଗର୍ଭ ଶୀର୍ଷ କହିଛନ୍ତି, ତୁମେ ଫଳିକା ଶୀର୍ଷ ବି କହିପାରିବ। ତା ମଝିଟା ଏଇଟା ହେଉଛି ଗର୍ଭଦଣ୍ଡ, ଆଉ ଏଇ ଯେଉଁ ଫୁଲିବା ଅଂଶଟା ହେଉଛି ଗର୍ଭାଶୟ। ଏ ଗର୍ଭାଶୟ ଭିତରେ କ'ଣ ଥାଏ? ଡିମ୍ବକୋଷ ଥାଏ। ଭିତରଟାରେ ଡିମ୍ବକୋଷ ଥାଏ। ହେଲା, ମନେ ରହିଲା? ଏ ଚିତ୍ରଟା ମନେ ରଖିଲ, ବିଭିନ୍ନ ଅଂଶ, ପୁଂକେଶର ମନେ ରଖିଲ, ଗର୍ଭକେଶର ମନେ ରଖିଲ। ହେଲା, ଆଚ୍ଛା, କୃଷ୍ଣଚୂଡ଼ା ଫୁଲର ଗୋଟିଏ ବୃନ୍ତ ଅଛି। ବୃନ୍ତ ବ୍ୟତୀତ ଫୁଲର ଆଉ ଚାରି ପ୍ରକାର ଅଂଶ ଥାଏ। କ'ଣ ନା ବୃତ୍ତି, ଦଳ ବା ପାଖୁଡ଼ା, ପୁଂକେଶର ଆଉ ଗର୍ଭକେଶର। ପୁଂକେଶର, ଗର୍ଭକେଶର, ବୃତ୍ତି ଆଉ କ'ଣ ପାଖୁଡ଼ା। ପାଖୁଡ଼ା ତ ତମେ ଜାଣିଛ, ମନ୍ଦାର ଫୁଲ ପାଖୁଡ଼ା ପାଖୁଡ଼ା କରି ତମେ ମାନେ ଦେଖିପାରିବ। ମନେ ରହିଲା? ଆଚ୍ଛା, ଗୋଟେ କୃଷ୍ଣଚୂଡ଼ା ଫୁଲର ଭିତର ଅଂଶର ଭିତରକୁ ଅଛି କ'ଣ? ଗର୍ଭ ଚକ୍ର ବା ଗର୍ଭାଶୟ। ଏହା ଗୋଟିଏ ଗର୍ଭକେଶରକୁ ନେଇ ଗଠିତ। ଗର୍ଭଚକ୍ରକୁ ଘେରି ରହିଛି ପୁଂକେଶର ଚକ୍ର। ହେଲା, ଏଥିରେ 10ଟି ପୁଂକେଶର ଅଛି। ପୁଂକେଶର ଚକ୍ର ଚାରିପାଖରେ ଦଳ ଚକ୍ର ଘେରି ରହିଛି। ଏଥିରେ ଥିବା 5ଟି ଦଳ ବା ପାଖୁଡ଼ା ବିଶିଷ୍ଟ। ଏଟା ପାଖୁଡ଼ା ଗୁଡ଼ିକ ରଙ୍ଗୀନ ହୋଇ ରହିଥାଏ। ଦଳ ଚକ୍ରକୁ ଘେରି ରହିଛି ବୃତ୍ତି ଚକ୍ର। ଏଥିରେ 5ଟି ବୃତ୍ତି ମଧ୍ୟ ଅଛି। ତୁମେ ଦେଖିବ, କୃଷ୍ଣଚୂଡ଼ା ଫୁଲ ଆଣିକି ନିଜେ ନିଜେ ଛିଣ୍ଡେଇକି ଦେଖିପାରିବ। ଚିତ୍ର ସହିତ ତୁମେ ମ୍ୟାଚ୍ କରେଇବ, ତୁମେ ଜାଣିପାରିବ କେଉଁଟା ପାଖୁଡ଼ା, କେଉଁଟା ବୃତ୍ତି, କେଉଁଟା ବୃନ୍ତ, କେଉଁଟା ପୁଂକେଶର, କେଉଁଟା ଗର୍ଭକେଶର। ମନେ ରହିଲା? ତ ଫୁଲଟି କଡ଼ ଅବସ୍ଥାରେ ଥିଲେ ବୃତ୍ତିଚକ୍ର ହିଁ ବାହାରକୁ ଦେଖାଯାଏ। ଦ୍ୱିତୀୟ ଚକ୍ରଟି ହେଲା ଦଳଚକ୍ର, ଯାହା କଢ଼ ବଡ଼ ହେଲା ପରେ ଦେଖାଯିବ। ଫୁଲ ଫୁଟିଲେ ଅନ୍ୟ ଚକ୍ର ଦୁଇଟି ଦିଶେ। ପୁଂକେଶର ଚକ୍ରକୁ ତୃତୀୟ ଓ ଗର୍ଭକେଶର ଚକ୍ରକୁ ଚତୁର୍ଥ ଚକ୍ର କୁହାଯାଏ। ବୃତ୍ତିଚକ୍ର ରହିଲା, ଗର୍ଭଚକ୍ର, ବୃତ୍ତିଚକ୍ର, ଦଳଚକ୍ର, ପୁଂକେଶର ଚକ୍ର ଆଉ କ'ଣ ଗର୍ଭକେଶର ଚକ୍ର। ମନେ ରହିଲା? ଆଚ୍ଛା, ଫୁଲର କାର୍ଯ୍ୟ କ'ଣ? ଫୁଲର ପ୍ରତ୍ୟେକ ପୁଂକେଶରରେ ଗୋଟେ ଦଣ୍ଡ ବା ତା ଆଗରେ ଗୋଟେ ପରାଗ ପେଟିକା ଥାଏ, ଯାହାଦେହରେ ପରାଗ ରେଣୁ ନିର୍ଗତ ହୁଏ। ସେ ପରାଗ ରେଣୁ ଗୁଡ଼ିକ ଯେତେବେଳେ ଏଇ ଫଳିକା ଶୀର୍ଷ ବା ଗର୍ଭ ଶୀର୍ଷରେ ପହଞ୍ଚିବେ, ସେ କ'ଣ ହେବ? କ'ଣ ହେବ ନା ସେ କୋଷ ବିଭାଜନ ହେବ। ଗୋଟିଏ ହେବ କ'ଣ? ତମେ ପଢ଼ିବ, ସପ୍ତମ ଶ୍ରେଣୀରେ ପଢ଼ିବ। ସେ ପୁଂକେଶର ଗୋଟେ ଆସିକି ଏଇ ଗର୍ଭକେଶର ଡିମ୍ବକୋଷ ସହିତ କ'ଣ କରିବ? ସମାୟନ କରିବ। ସମାୟନ ବିଷୟରେ ତମେ ପଢ଼ିବ ହାୟର କ୍ଲାସ୍ରେ। ତ ପରାଗ ପେଟିକାରେ ପରାଗ ରେଣୁ ପୂର୍ଣ୍ଣ ହୋଇ ରହିଥାଏ। ପରାଗ ପେଟିକାରେ ପରାଗ ପୂର୍ଣ୍ଣ ହୋଇ ରହିଥାଏ। ପରାଗ ରେଣୁ, ପରାଗ ରେଣୁ ବା ଛୋଟ ଛୋଟ, ତାକୁ ପୋଲେନ୍ ଗ୍ରେନ୍ କୁହାଯାଏ। ପରାଗ ରେଣୁ, ପୋଲେନ୍ ଗ୍ରେନ୍, ପରାଗ ରେଣୁ ହେଲା ପୂର୍ଣ୍ଣ ହୋଇ ରହିଥାଏ। ପ୍ରତି ଗର୍ଭକେଶର ଅଗ୍ରଭାଗରେ ଗର୍ଭଶୀର୍ଷ ଓ ମଧ୍ୟଭାଗରେ ଗର୍ଭଦଣ୍ଡ ଓ ତଳ ଦେଶର ଗର୍ଭାଶୟ ଥାଏ। ତ ପାକଳ ପରାଗ ପରିପକ୍ୱ ଗର୍ଭଶୀର୍ଷରେ ପଡ଼ିଲେ ପରାଗ ସଙ୍ଗମ ଘଟେ।
ବା ସମାୟନ କୁହାଯାଏ। ପରାଗ ସଙ୍ଗମ ଘଟେ। ପରାଗ ସଙ୍ଗମ କିଛି ଦିନ ପରେ ଗର୍ଭାଶୟଟି ଫଳରେ ପରିଣତ ହୁଏ। ତ ଗର୍ଭାଶୟ ମଧ୍ୟରେ ଥିବା ଗୋଟିଏ ବା ଦୁଇଟି ଡିମ୍ବକୋଷ ରହିଥାନ୍ତି। ଫଳ ମଧ୍ୟରେ ଏମାନେ ବୀଜରେ ପରିଣତ ହୁଅନ୍ତି। ତ ଗର୍ଭାଶୟରେ ଯେଉଁ କ'ଣ ଡିମ୍ବକୋଷ ଗୁଡ଼ିକ ହେବେ ମଞ୍ଜି ହେଲା, ଆଉ ଗର୍ଭାଶୟଟା ତୁମର ହେଇଯିବ ଫଳ। ଏ ଦୁଇଟା ମନେ ରଖିବ। ହେଲା, କେତେବେଳେ ନା ପରାଗ ସଙ୍ଗମ ପରେ। ତ କଖାରୁ, କଲରା ଆଦି ଗଛରେ କେତେକ ଫୁଲରେ ଗର୍ଭକେଶର ନଥାଏ, ଆଉ କେତେକ ଫୁଲରେ ପୁଂକେଶର ନଥାଏ। ତାହେଲେ ଅଣ୍ଡିରା ଫୁଲ, ତା ଦେହରେ କ'ଣ ନଥିବ? ଗର୍ଭକେଶର ନଥିବ। ମାଇ ଫୁଲ ପୁଂକେଶର ନଥିବ। ଆଉ ଯାହା ଦେହରେ ଦୁଇଟା ଥିବ, ଦୁଇଟିକିଆ ଫୁଲ ସିଏ ହେଲା। ତ ତେଣୁ ସେଗୁଡ଼ିକୁ ଯଥାକ୍ରମେ ଅଣ୍ଡିରା ବା ମାଇ ଫୁଲ ବୋଲି କହନ୍ତି। ଅର୍ଥାତ୍ ଗଛରେ ଉଭୟ ପ୍ରକାର ଫୁଲ ଫୁଟେ। ମାତ୍ର ଅନ୍ୟ କେତେକ ଜାତିର ଗଛରେ ମାତ୍ର ଗୋଟିଏ ଜାତିର ଫୁଲ ଫୁଟେ, ସେମାନଙ୍କୁ ଅଣ୍ଡିରା ଗଛ ବା ମାଇ ବି କୁହାଯାଏ। ଯଥା ପୋଟଳ, କାଙ୍କଡ଼, ତାଳ, ଖଜୁରୀ। ହେଲା, ତାଳ ଦେଖିଛ, ଅଣ୍ଡିରା ଗଛ ମୋଟେ ତ କିଛି ହେବନି, ତାକୁ କାଟି ଦିଅନ୍ତି। ମାଇ ଗଛରେ ତାଳ ଫଳ। ଏବେ ଆମେ କ'ଣ କରିବା? ଫଳ ଦେଖ, ଏଇଟା ପୋଲେନ୍ ଯେଉଁ କଥା କହୁଥିଲି ଯେ ପରାଗ ସଙ୍ଗମ କି ସମାୟନ କେମିତି ହେଉଛି। ଆଗେ ଏଇଠି ଦେଖ, ଏଇଠି ଲକ୍ଷ୍ୟ କର। ଆଗେ କ'ଣ ଆସିକି ଏଇ ଜାଗାରୁ ଆସିକି କ'ଣ ପରାଗ ଏ ଯେଉଁ ଫଳିକା ଶୀର୍ଷରେ ତୁମର ପଡ଼ିବ ପରାଗ ରେଣୁ, ସିଏ ଲମ୍ବି ଲମ୍ବି ଆଣିକି ଏଠି କ'ଣ ଗର୍ଭ ଶୀର୍ଷରେ ତା ସହିତ ଏଇ ଆସୁଛି ଦେଖ। ହେଲା, ଏଇଠି ଦେଖ, ଲମ୍ବିବ। ଏବେ ଲମ୍ବିଲା, ପୁଂକେଶର ଆସିକି ଏଇଠି କ'ଣ ହେବ? ଡିମ୍ବାଶୟ ସହିତ ତାର କ'ଣ ସମାୟନ କଲା, ଯାହାଫଳରେ କି ଏଠି ମଞ୍ଜି ହେଲା ଏଇ କଳା କଳା, ଆଉ ଏଇଟା ଫଳରେ ପରିଣତ ହେଲା। ମନେ ରହିଲା? ଆଚ୍ଛା, ଏବେ ଦେଖିବା ଫଳ। ଗର୍ଭାଶୟଟି ପରାଗ ସଙ୍ଗମ ପରେ ଫଳରେ ପରିଣତ ହୁଏ, ଆମେ ମନେ ରଖିଲେ। ପ୍ରତ୍ୟେକ ଫଳରେ ଗୋଟିଏ ଆବରଣ ଏବଂ ଏକ କିମ୍ବା ଅଧିକ ବୀଜ ମଞ୍ଜି ରହିଥାଏ। ବୀଜଟି ଫଳ ସହ ନାଭି ସୂତ୍ର ସାହାଯ୍ୟରେ ସଂଯୋଗ ହୋଇଥାଏ। ହେଲା। ଆଚ୍ଛା, ଫଳ ଭିତରେ ବୀଜ ନିରାପଦରେ ଗଠିତ ହୁଏ, ବଢ଼େ ଏବଂ ପାକଳ ହୁଏ। ବୀଜ ପୁଣି ଥରେ ନୂଆ ଗଛ ସୃଷ୍ଟି କରିବାରେ ସାହାଯ୍ୟ କରେ। ମନେ ରହିଲା? ତ ପରାଗ ସଙ୍ଗମ ପରେ କ'ଣ ହେଉଛି ନା ଗର୍ଭାଶୟଟି ତୁମର ଫଳରେ ପରିଣତ ହେଉଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। ହେଲା, ଏବେ ଆମେ ଜାଣିଦେଲେ ଫଳ, ଫଳର କାମ କ'ଣ, ଆମେ ଫଳକୁ ଖାଉଛନ୍ତି। ମନେ ରହିଲା? ଏବେ ଆମେ ଦେଖିବା ପ୍ରଶ୍ନ ଉତ୍ତର। ପ୍ରଶ୍ନ ଉତ୍ତରରେ କ'ଣ? ପ୍ରଥମ ପ୍ରଶ୍ନ, ଧାନ ଓ କଦଳୀ ପତ୍ର ବ୍ୟତୀତ ଅନ୍ୟ କେଉଁ ପତ୍ରରେ ସମାନ୍ତର ଶିରାବିନ୍ୟାସ ରହିଛି? ଆମେ ଡାଇରେକ୍ଟ ଲେଖିଦେଇପାରିବା ଘାସ, ମକା, ଗହମ, ଏଗୁଡ଼ିକ ତୁମେ ମାନେ କ'ଣ ଚେକ୍ କରିବ। ତାକୁ ଛାଡ଼ିକି ଆଉ କ'ଣ ଅଛି ଦେଖ, ମୁଁ ଏଗୁଡ଼ା ସବୁ କଲେକ୍ସନ୍ କରିଛି। ଆବିସିନିଆ ବାନାନା ହେଲା, ଏଇଟା ହେଉଛି ରେଡ୍ କେରଲାଟା ଇଏ ଦେଖାଯାଏ ବା କୌଣସି IT ଫାଇଟି କମ୍ପାନୀର ଆଗରେ ଏଗୁଡ଼ା ଏ ଗଛ ଗୁଡ଼ା ଥାଏ। ହେଲା, ଟ୍ରାଭେଲର୍ସ ଟ୍ରି, ଏଗୁଡ଼ା ତୁମେ ଦେଖିଥିବ, ଘରେ ବି ରଖାହେଉଛି। ହ୍ୱାଇଟ୍ ବାର୍ଡ଼ ଅଫ୍ ପାରାଡାଇଜ୍, ତ ଆମାଜନ ମଗେଇକି ଏଇଟା ଦେଖିପାରିବ। ହେଲିକୋନିଆ ତୁମେ ଦେଖିପାରିବ, ଏଇଟାକୁ ତ ତୁମେ ହେଲିକୋନିଆ ଦେଖିଥିବ। କାନା ବୋଲି ଗୋଟେ ଗଛ ଅଛି, ତାର ପତ୍ର ବି ସେମିତି। ମନେ ରହିଲା? ଆକୁ ଛାଡ଼ିକି ଘାସ, ମକା ବା ଗହମର ବି ସମାନ୍ତରାଳ ଶିରା ବିନ୍ୟାସ ଅଛି। ମନେ ରହିଲା? ଆଚ୍ଛା, ମୂଳର ଗଠନ ଓ ବିଭିନ୍ନ ପ୍ରକାର ଚିତ୍ର ସହ ବର୍ଣ୍ଣନା କର। ମୁଁ କହିଥିଲି ପ୍ରଥମ ମୂଳ ହେଉଛି କାଣ୍ଡ ତଳୁ ଯେଉଁଟା ରହିଲା ସେଟା ହେଉଛି ପ୍ରାଇମେରୀ ରୁଟ୍, ଏଇଟା ହେଉଛି ପ୍ରାଇମେରୀ ବା ପ୍ରଧାନ ମୂଳ। ତାପରଟା କ'ଣ ହେଉଛି? ଶାଖା ମୂଳ ବା ସେକେଣ୍ଡାରୀ ରୁଟ୍। ତାଠାରୁ ଯେଉଁଟା ଆସିବ, ମୁଁ କହିଥିଲି ଟର୍ସିଆରୀ, ଏଇଟା ହେଉଛି ପ୍ରଶାଖା ମୂଳ, ଟର୍ସିଆରୀ ରୁଟ୍, ପ୍ରଶାଖା ଚେର ବୋଲି କହିବ। ହେଲା, ତ ତାପରେ ଏଇଟାକୁ ଯେଉଁ ଆମେ ଯେଉଁ କରିଥିଲେ କ'ଣ ରୁଟ୍ କ୍ୟାପ୍ ବା ମୂଳତ୍ରାଣ, ଦେଖ ଏଇ ଜାଗାଟାକୁ ବର୍ଦ୍ଧିତ କରାହେଇଛି। ଏଇଟା ଆର ଅର୍ଥ ହେଉଛି, ଏମିତି ଗାର ଟଣା ହେବା ଅର୍ଥ ହେଉଛି ବର୍ଦ୍ଧିତ କରାହେଇଛି। ଦେଖ ଏଇଠି କ'ଣ ଅଛି, ଆମେ କହିଥିଲେ ଯେଉଁଠିକି କୋଷ ବିଭାଜନ ହେଇକି କ'ଣ ବଢ଼ିବ, କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ, ମୂଳ ରୋମ ଅଂଶ, ସେଟା କାହା ତଳକୁ ରହିଗଲା? ତମର ରୁଟ୍ କ୍ୟାପ୍ ବା ମୂଳ ତ୍ରାଣର ପଛକୁ। ହେଲା, ଏଇ ଜାଗା ଦେଖ ଲେଖା ହେଇଛି ରିଜିଅନ୍ ଅଫ୍ ଇଲଙ୍ଗେସନ୍, ତାମାନେ ଏଇଟା ବଢ଼ିବାରେ ସାହାଯ୍ୟ କରିବ। ରିଜିଅନ୍ ଅଫ୍ ମ୍ୟାଚୁରେସନ୍, ମ୍ୟାଚୁରେସନ୍ କ'ଣ ହେବ ନା ଯେ ବିଭାଜନ ହେବାରେ ସାହାଯ୍ୟ କରିବ। ରୁଟ୍ ହେୟାର୍ସ, ରୁଟ୍ ହେୟାର କ'ଣ? ଯେଉଁଟାକି ଲୋମ ମୂଳ, ଯେଉଁଥିରେ ପାଣି ତମେ କ'ଣ ଏଇ ଯେଉଁ ଉଦ୍ଭିଦଟି ପାଣି ଓ ଜଳୀୟ ଯେଉଁ ଖଣିଜ ଲବଣ ଶରୀର ତା ନିଜ ଶରୀରକୁ ନିଏ। ମନେ ରହିଲା? ଏଇଟାକୁ ଆମେ ବର୍ଦ୍ଧିତ କରି ଦେଖିଛନ୍ତି। ହେଲା, ତ ମୂଳତ୍ରାଣ ବିଷୟରେ ଆମେ ପଢ଼ି ଦେଇଛନ୍ତି, ଆମେ ପଢ଼ି ଦେଇଛନ୍ତି ମୂଳ ଲୋମ ବିଷୟରେ, କୋଷ ବିଭାଜନ ଆମେ ଜାଣିଲେ।
ମୂଳର କାର୍ଯ୍ୟ କ'ଣ ନା ମୂଳ ଉଦ୍ଭିଦକୁ ଜାବୁଡ଼ି ଧରିବାରେ ସାହାଯ୍ୟ କରେ, ମାଟିରୁ ଖଣିଜ ଲବଣ ଓ ଜଳ ଶୋଷଣ କରେ ଏବଂ ରୂପାନ୍ତରିତ ମୂଳ ହୋଇ ଖାଦ୍ୟ ସଞ୍ଚୟ କରି ରଖେ। ମନେ ରହିଲା? କ୍ଲିଅର? ଆଚ୍ଛା, କାଣ୍ଡ କେତେ ପ୍ରକାର, ଏହା ଉଦ୍ଭିଦର କେଉଁ କେଉଁ କାର୍ଯ୍ୟ ଲାଗିଥାଏ? ତ କାଣ୍ଡ ଯଦି ସିଧା ହେଇପାରୁଛି କି ବଙ୍କିକି ରହୁଛି, ତ ଗଠନ ଦୃଷ୍ଟିରୁ କାଣ୍ଡ ଦୁଇ ପ୍ରକାର। ଗୋଟେ ହେଉଛି ସବଳ କାଣ୍ଡ, ଗୋଟେ ହେଉଛି ଦୁର୍ବଳ କାଣ୍ଡ। ସବଳ କାଣ୍ଡ କେଉଁଠି? ଆମ୍ବ, ପଣସ, ପିଜୁଳି, ବାଉଁଶ, ବାଇଗଣ। ଆଉ ଦୁର୍ବଳ ହେଲା କଲରା, କଖାରୁ, ପୋଇ, ଏଗୁଡ଼ା ସବୁ ହେଲା ଦୁର୍ବଳ କାଣ୍ଡ। ହେଲା, ଦୁର୍ବଳ କାଣ୍ଡ କ'ଣ ଥାଏ? ଆକର୍ଷି ଥାଏ। ମନେ ରହିଲା? ଆଚ୍ଛା, ରୂପାନ୍ତରିତ ଆଉ ଗୋଟେ କାଣ୍ଡ ହେଇଗଲା। ରୂପାନ୍ତରିତ କାଣ୍ଡ କ'ଣ ନା କାଣ୍ଡଟି ଖାଦ୍ୟ ଭଳିଆ କାମରେ ଆସିବ। କେଉଁଟା? ଅଦା, ଆଳୁ, ପିଆଜ, ଓଲୁଅ। ମନେ ରହିଲା? ଏଗୁଡ଼ିକ ହେଉଛି ରୂପାନ୍ତରିତ କାଣ୍ଡ। ବୁଝିହେଲା? ଯେଉଁଟାକି ଖାଦ୍ୟ ଖାଇବାରେ ଆମକୁ ସାହାଯ୍ୟ କରୁଛି। କାଣ୍ଡର କାର୍ଯ୍ୟ କ'ଣ? ପ୍ରଥମ କଥା କହିଥିଲି ଆଗେ, ଇଏ କ'ଣ ଉଦ୍ଭିଦକୁ ଧରି ରଖିବାରେ ସାହାଯ୍ୟ କରେ, ଯାହାଫଳରେ କି ଉଦ୍ଭିଦର ବିଭିନ୍ନ ଅଂଶ ସୂର୍ଯ୍ୟାଲୋକ ଆଡ଼କୁ ସୂର୍ଯ୍ୟାଲୋକ ପାଇବାରେ କ'ଣ ସମର୍ଥ ହୋଇପାରନ୍ତି। ଦ୍ୱିତୀୟ କଥା ହେଉଛି ମୂଳରୁ ଶୋଷିତ ହୋଇଥିବା ଜଳ, ଖଣିଜ ଲବଣକୁ ପତ୍ର ପାଖରେ ପହଞ୍ଚାଏ। ତୃତୀୟ କଥା ହେଉଛି ଉଦ୍ଭିଦର ଯେଉଁ ରନ୍ଧା ହେଇଥିବା ଖାଦ୍ୟକୁ ଶରୀର ମାନେ ଗଛର ବିଭିନ୍ନ ଅଂଶକୁ ଇଏ ପଠାଏ। ଚତୁର୍ଥ ହେଉଛି ରୂପାନ୍ତରିତ କାଣ୍ଡ ହୋଇ ଖାଦ୍ୟ ସଞ୍ଚୟ କରେ, ସାରୁ, ଓଲୁଅ, ଅଦା, ଆଳୁ ଉଦାହରଣ। ମନେ ରହିଲା? 3 ନମ୍ବର ଆମେ ବୁଝିପାରିଲେ। 4 ନମ୍ବର ଦେଖିବା। ଦୁଇଟି ମୌଳିକ ଓ ଦୁଇଟି ଯୌଗିକ ପତ୍ର ନାମ ଲେଖ। ମୌଳିକ ପତ୍ର କ'ଣ? ଆମ୍ବ, ପଣସ, ଅମୃତଭଣ୍ଡା ମୌଳିକ ପତ୍ର ଗୋଟିଏ ଥିବ। ଯୌଗିକ ପତ୍ର କ'ଣ? ବେଲ, ତିନି ପତ୍ରିକିଆ, ଗୋଲାପ, ନିମ୍ବ, ଏଗୁଡ଼ା ହେଉଛି ଯୌଗିକ ପତ୍ର। ମନେ ରହିଲା? ଆଚ୍ଛା, ଯେଉଁ ଗଛର ମୂଳ ଗୁଚ୍ଛ ମୂଳ ହୋଇଥାଏ, ଦେଖ ଏଇଟା ଗୋଟେ ଗୁଚ୍ଛ ମୂଳ ମୁଁ ନେଇଛି। ଏଇଟା କ'ଣ? ଧାନ ଗଛର ତଳଟା ଗୁଚ୍ଛ ମୂଳ ହେଇକି ଥିବ। ତାର ଶିରା ବିନ୍ୟାସ କେମିତି ହେବ? ଧାନ ଗଛର ଶିରା ବିନ୍ୟାସ କେମିତି ହେବ? ସମାନ୍ତରାଳ ଶିରା ବିନ୍ୟାସ। ମନେ ରହିଲା? ତ ଗୁଚ୍ଛ ମୂଳର କ'ଣ ସମାନ୍ତରର ଶିରା ବିନ୍ୟାସ ଥିବ ତା ପତ୍ର। ମନେ ରହିଲା? ସବୁ ପ୍ରଶ୍ନ ଉତ୍ତର ପାଇଗଲେ। ଧନ୍ୟବାଦ।